ଏ ସାଗର ହଲୁଛି।
ହଲନ୍ତାନି।
ମୁଁ ରିତୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସିଗଲା ନୂଆ ବ୍ଲଗ୍। ଏବେ ତ ସନ୍ଧ୍ୟା ହେଇଗଲାଣି, ପାଖାପାଖି 6:30 ହେଇଗଲାଣି। ମୁଁ ଟିକେ ଏବେ ଦୋକାନ ଯାଉଛି, କାହିଁକିନା ମୋ ମୁଣ୍ଡଟା ଜୋରେ ବିନ୍ଧୁଛି। ଯେହେତୁ ମେଥୋ ପ୍ଲସ୍ ବି ସରିଯାଇଛି, ଭାବୁଛି ଟିକେ ଦୋକାନ ଯାଇକି ଟିକେ ନେଇ ଆସିବି। ଦେଖିପାରୁଥିବେ ମୋ ହାଲତ କ'ଣ ହେଇଛି, ମାନେ ଏତେ ଜୋରେ ମୁଣ୍ଡ ବିନ୍ଧୁଛି। ଏ ପାଖରେ ଯେଉଁ ଦୋକାନ ଅଛି, ଯାଉଛି ଟିକେ ନେଇ ଆସିବି, ମୁଣ୍ଡ ବିନ୍ଧୁଛି ଜୋରେ। ଚାଲନ୍ତୁ ଯିବା ଦୋକାନକୁ। ପୁରା ରାତି ହେଇଗଲାଣି, ସନ୍ଧ୍ୟା ଟାଇମ୍। ଚାଲନ୍ତୁ ମେଥୋ ପ୍ଲସ୍ ଟିକେ ଜଲ୍ଦି ନେଇକି ଆସେ, କାରଣ ମୁଣ୍ଡ ଜୋର ପେନ୍ ହେଲାଣି। ଏବେ ମୁଁ ନେଇ ଆସିଲି ମେଥୋ ପ୍ଲସ୍। ଚାଲନ୍ତୁ ଏବେ ଘରକୁ ଯିବା। କାଲି ମୁଁ ଏବେ ଆସି ପହଞ୍ଚିଗଲି। ଦେଖ, ଝାଳରେ ପୁରା ଗାଧେଇ ପଡ଼ିଲିଣି। ମୁଁ ମେଥୋ ପ୍ଲସ୍ ବି ନେଇ ଆସିଲି। ଓ, ହାଲିଆ ହେଇଗଲିଣି। ଆଉ ଗୋଟେ କୁରକୁରି, ଯେହେତୁ ମୋତେ ଗୋଟେ ଚିପ୍ସଟା ଭଲ ଲାଗେ, ଯେହେତୁ କୁରକୁରି ମୋ ଫେଭରେଟ୍, ସେଥିପାଇଁ ଗୋଟେ କୁରକୁରି ନେଇ ଆସିଲି। ଆଉ ଗୋଟେ ମେଥୋ ପ୍ଲସ୍ ଏ ପାଖକୁ ଯାଇ ନେଇ ଆସିଲି ଆଉ, କାରଣ ମୁଣ୍ଡ ବହୁତ ଜୋର ପେନ୍ ହେଉଥିଲା। ଏବେ ଟିକେ ହାଲକା ଲାଗିବ, ତାକୁ ଟିକେ ଧୋଇ ହେଇ ପଡ଼େ। ଓହୋ, ଫାଇନାଲି ଧୋଇ ହେଇପଡ଼ିଲି। ଓହୋ, କି ଶାନ୍ତି ଲାଗୁଛି। ଟିକେ ପାଣି ପିଇଦେବା, କାହିଁକିନା ମୁଁ ଆକ୍ଚୁଆଲି ବେଶୀ ବାଟ ଚାଲି ଯାଇପାରେନି। ମୁଁ ଯଦି ମାନେ ପାଦେ ବି ଚାଲିଥିବି ନା, ମୁଁ ହାଲିଆ ହେଇଯିବି, ଏଇଟା ସତ କଥା। ଆଉ ଯଦି ପାଖ ଦୋକାନ ତାହେଲେ କିଛି ଅସୁବିଧା ନାହିଁ, ହେଲେ ମୋର କିନ୍ତୁ ଚାଲିବାଟା ବହୁତ କଷ୍ଟ। ଓହୋ, ଆପଣ ଭାବୁଥିବେ କି ଏତେ ବାଟ ଯାଇକି ଏତେ ହାଲିଆ ହେଇଗଲାଣି। ଆକ୍ଚୁଆଲି ମୁଁ ସେଇଆ, ବେଶୀ ବାଟ ଚାଲିପାରିବିନି କି ପାଦେ ଯଦି ବେଶୀ ବାଟ ଚାଲିକି ଯାଉଥିବି, ଅତି କରି 5 ପାଦ ମୁଁ ଚାଲିବି ନା, ମୁଁ ହାଲିଆ ହେଇଯିବି। ଚାଲିବାରେ ମୁଁ ବହୁତ ଇଏ। ଛାଡ଼, ଯାହା ଆସି ପହଞ୍ଚିଗଲି। ଟିକେ ମୁହଁ ପୋଛି ଦେଇକି ଟିକେ ମେଥୋ ପ୍ଲସ୍ ଲଗେଇଦେବା, କାରଣ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି। ଚାଲନ୍ତୁ ଲଗେଇଦେବା, ଟିକେ ଲଗେଇଦେବା ମେଥୋ ପ୍ଲସ୍। ବହୁତ ଜୋରସେ ମୁଣ୍ଡ ମୋର ବିନ୍ଧୁଛି। ଓହୋ, ବହୁତ ଜୋରେ ବିନ୍ଧୁଛି ମୁଣ୍ଡ। ଯେମିତି ଖରା ହେଉଛି ନା, ମାନେ ଏତେ ଜୋରସେ ମୁଣ୍ଡ ବିନ୍ଧୁଛି, ମୋ ହାଲତ ଖରାପ ହେଇଗଲାଣି। ମାନେ ମୋତେ ଲାଗୁଛି ଦିନ ଦିନ ମୁଁ ଦୁର୍ବଳ ହେଇଯାଉଛି କି ମୋଟି ହେଇଛି, ମୁଁ ବି କନଫ୍ୟୁଜ୍। ମୋତେ ଲାଗୁଛି ମୁଁ ଦିନ ଦୁର୍ବଳ ହେଇଗଲିଣି। ଗରମ ହେଉଛି, ବହୁତ ମୁଣ୍ଡ ଜୋରେ ବିନ୍ଧୁଛି। ଓହୋ, ମୋର ତ ଫେଭରେଟ୍ ମାନେ ଚିପ୍ସ, ମୋତେ ବହୁତ ଭଲ ଲାଗେ ଚିପ୍ସ ଖାଇବା ପାଇଁ। ମୁଁ ତ କହିଲେ କୁରକୁରି ପାଇଁ ପାଗଳ। ମୋତେ ବହୁତ ଭଲ ଲାଗେ। କାହାକୁ ବେଶୀ ଚିପ୍ସ ଭଲ ଲାଗେ କମେଣ୍ଟରେ କହିବେ। ମୋତେ ବହୁତ ଭଲ ଲାଗେ। ମୁଁ ତ ପାଗଳ କୁରକୁରି ଖାଇବା ପାଇଁ ଆଉ।
ଏ ସାଗର ହଲୁଛି।
ହଲନ୍ତାନି।
ସାଙ୍ଗମାନେ, ଏବେ ତ ମୁଁ ସକାଳୁ ସକାଳୁ ଛାତ ଉପରକୁ ଆସିଛି। ମାନେ ବହୁତ ଜୋରରେ ବର୍ଷା ହେଇଥିଲା। ଦେଖିପାରୁଥିବେ ପାଗ କେମିତି ଅବସ୍ଥା ଅଛି। ପାଗଟା ପୁରା ଇଏ ଅଛି, ମାନେ ପଣସ ହେଇଛି, ଦେଖିପାରୁଥିବେ। ବହୁତ ସାରା ପଣସ ହେଇଛି। ଦେଖନ୍ତୁ, ମୁଁ ଦେଖୁଛି, ବହୁତ ସାରା ପଣସ ହେଇଛି। ମାନେ କେତେ ଜୋରେ ବର୍ଷା ହେଇଥିଲା, ଆନ୍ଧି କେମିତି କରିକି ଅଛି। ଏଠି ବୁଲୁଛନ୍ତି। କ'ଣ କରୁଛ? କ'ଣ କରୁଛ? ହଉ ଯାଅ, ମୋ ପାଇଁ ନେଇ ଆସିବ, ନେଇ ଆସ ଟିକେ ମୋ ପାଇଁ। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଥିଲା କାଲି ରାତିରେ। ମୋ ବିଲେଇ, ଏ ପୁସି, ଆ କୁଆଡ଼େ ଯାଉଛୁ? ଚାଲ ଚାଲ ଚାଲ। ଦେଖନ୍ତୁ, ମୋ ପୁସି ଚାଲିଛି, ଜମା ଛାଡ଼ିକି ଆମକୁ ଯାଉନି। ଦେଖନ୍ତୁ, ମୋ ସ୍ୱାମୀ ଗଲା ରୁମ୍କୁ, ଦେଖନ୍ତୁ ସେ ଯାଉଛନ୍ତି। ବର୍ଷା ହେଇଯାଇଥିଲା, ଆମେ ଟିକେ ଏବେ ବାଜିଛି, 5:30 ବାଜିଛି। ଆମେ ଟିକେ ଛାତ ଉପରକୁ ପଳେଇ ଯାଇଥିଲୁ, ଯାଇଛନ୍ତି ବ୍ରସ୍ ଆଣିବା ପାଇଁ। ବହୁତ ଜୋରେ ଭିଉଟା ତ ବହୁତ ବଢ଼ିଆ ହେଇଛି, ମୋତେ ବହୁତ ଭଲ ଲାଗୁଛି, ଶାନ୍ତି ଶାନ୍ତି ଫିଲ୍ ହେଉଛି। ସେ ବ୍ରସ୍ ନେଇକି ଆସନ୍ତୁ, ଆମେ କଥା ହେବା। ଆପଣମାନେ ତ ଆଗକୁ ତ ବହୁତ ରଜ ଆସୁଛି, ରଜରେ ଆପଣମାନେ କ'ଣ ସବୁ କରୁଛନ୍ତି କମେଣ୍ଟରେ ନିଶ୍ଚୟ କହିବେ। ଆଉ ମୁଁ ତ ବହୁତ ମନ ଦୁଃଖ ହେଉଛି, ଯେହେତୁ ରଜରେ ମୁଁ ଆମ ଗାଁରେ ନାହିଁ, ରହୁଛି ଭୁବନେଶ୍ୱରରେ। ଯେହେତୁ ମୁଁ ବାହା ହେଇସାରିଛି, ସେଥିପାଇଁ ଆମ ଗାଁ କଥା ମୋର ବହୁତ ମନେ ପଡ଼ୁଛି, ବହୁତ ମିସ୍ କରୁଛି ମୋ ଗାଁକୁ। ଯଦି କୌଣସି ଯଦି ରଜରେ କିଛି ଗୀତ ଶୁଣି ଦେଉଛି ନା, ମୋତେ ବହୁତ ବାଧୁଛି, ଆଖିରେ ଲୁହ ପଳେଇ ଆସୁଛି। ମାନେ ଏତେ ମିସ୍ କରୁଛି ମୋ ଗାଁକୁ। କ'ଣ କରିବା, ମାନେ ଯାଇ ତ ହେବନି, କାରଣ ଯେହେତୁ ମୁଁ ବାହା ହେଇଛି, ଯାଇ ହେବନି। ଆଉ ଏଇ ରଜ ତ ମୋ ଶାଶୁ ଘରେ ମୁଁ ମାନେ କିଛି ସେଠି ରହିବି ଯାଇକି, ରଜକୁ ଯିବି। ଦେଖାଯାଉ ଶାଶୁ ଘରେ କ'ଣ ହେଉଛି କ'ଣ ନାହିଁ, ସେଟା ପଛରେ ଜଣାପଡ଼ିବ। ହେଲେ କିନ୍ତୁ ନୂଆ ନୂଆ ବାହା ହେଇଥିବେ, ତାଙ୍କୁ କେତେ କଷ୍ଟ ହେବ ସେଟା କେବଳ ମାନେ ମୁଁ ବି ଅନୁଭବ କରିପାରୁଛି। ବହୁତ ବାଧୁଛି, କିନ୍ତୁ ମୋ ସବୁଠୁ ବେଶୀ ମିସ୍ କରୁଛି ମୋ ଭଉଣୀମାନଙ୍କୁ ଆଉ ମୋ ବାପା ବୋଉ ସମସ୍ତଙ୍କୁ ବହୁତ ମିସ୍ କରୁଛି। ମୋ ସାଙ୍ଗସାଥିକୁ ମିସ୍ କରୁଛି, ଯେଉଁ ଭଳିଆ ମଜାମସ୍ତି ହୋଇ ମାନେ ସେ ରଜ ଦିନ ଖାଲି ମାନେ ସଜବାଜରେ ଆମେ ପଳେଇବ। ଦିନ ସାରା ଖାଇବା ପଛେ ଭୁଲିଯିବୁ, ଖାଲି ସଜ ହେଉଥିବୁ, ବୁଲିବାକୁ ଯାଉଥିବୁ। ବହୁତ କିଛି ମଜାମସ୍ତି ଥିଲା। ବହୁତ ଦୁଃଖ ଲାଗୁଛି ସତରେ, ବାହା ହେଲା ପରେ ସବୁ କିଛି ଓଲଟିଯାଏ, ମାନେ ଅଲଗା ଟାଇପ୍ର ସବୁ ହେଇଯାଏ, ଯେଉଁଟାକି ମୁଁ ଏବେ ଅନୁଭବ କରୁଛି। ଛାଡ଼, ଦେଖିବା ମୋ ଶାଶୁଘର ତ ସେଇଟା ଶାଶୁଘର ତ ମୁଁ ଯାଉଛି, ଆଉ କ'ଣ କହିବି, ଦୁଃଖ ଲାଗୁଛି ଟିକେ। ଆଉ ତମେ କ'ଣ କହିବ ମାନେ ଏଇ ପରିସ୍ଥିତିରେ?
ଦୁଃଖ କିଛି ନାହିଁ ମ, ଏଇଠି ସଜ ହବୁ।
ମାନେ କ'ଣ ସଜ ହବା କଥା ସେ କହୁଛନ୍ତି? ଆକ୍ଚୁଆଲି ମୁଁ ସଜ ହବା କଥା କହୁନି, ମୁଁ ଆକ୍ଚୁଆଲି କହୁଛି କି ବାପ ଘରେ ଯେଉଁ ମଜା ମସ୍ତି ହେଉଥିଲା, ଏଇଟା ତ ଶାଶୁ ଘରେ ହେଇପାରିବନି। ମୁଁ ବାସ୍ ସେଇ କଥାଟା ହିଁ କହୁଛି। ତମେ କ'ଣ କହୁଛ? ମାନେ ଏତେ ଦୁଃଖ ଦୁଃଖ ଲାଗୁଛି, କ'ଣ କହୁଛ?
କିଛି ନାହିଁ।
କିଛି ନାହିଁ, ତାଙ୍କର କ'ଣ ଫରକ ପଡ଼ୁଛି? ଆମେ ତ କଷ୍ଟ ପାଉଛୁ ଆଉ କ'ଣ। ମାନେ ବର୍ଷାରେ କ'ଣ କରୁଥିଲେ କମେଣ୍ଟରେ କହିବେ। କେତେ ଜୋର କାଲି ବହୁତ ଜୋର ସେ ବର୍ଷା ହେଉଥିଲା, ମୁଁ ତ ଉଡ଼ି ଯାଇଥାନ୍ତି। ଦେଖିପାରୁଥିବେ, ମୋ ପାଇଁ ବ୍ରସ୍ ନେଇକି ଚାଲି ଆସିଲେ, ସିଏ ବି ବ୍ରସ୍ ନେଇକି ପଳେଇ ଆସିଲେ। ଏବେ ଟିକେ ବ୍ରସ୍ କରିଦେବା। ମୋ ଖୁସି ମତେ ଛାଡ଼ି ଯାଉନି, ଯାଉନି ଖୁସି। ଆଉ ଖୁସି ସେ ତାଙ୍କ ପାଖରେ ହିଁ ରହିବ। କ'ଣ କହିବ ସାଙ୍ଗମାନଙ୍କୁ, କାଲି ଯୋଉ ଯୋଉ ବର୍ଷା ହେଇଥିଲା?
କାଲି ପ୍ରବଳରୁ ପ୍ରବଳ ବର୍ଷା। ଏବେ ସକାଳର ଭିଉ ମେଘୁଆ ଅଛି, ବହୁତ ସୁନ୍ଦର ଲାଗୁଛି। ଆମେ ଏବେ ଛାତ ଉପରେ ବସିଛୁ, ବ୍ରସ୍ କରୁଛୁ। ବର୍ତ୍ତମାନ ସମୟ 6:30।
ଟାଇମ୍ ଆଗରୁ 5:30 ବାଜିଛି, ଆଙ୍କ 6:30।
ସରି ସରି ସରି, ଟାଇମ୍ ଦେଖିନି ସମୟ।
ଟାଇମ୍ ନ ଦେଇ କଥା କର। ଖୁସି ମାନେ ଆମକୁ ଛାଡ଼ି ଯାଏ। ଗୋଟେ କହନ୍ତି ନା, ମଣିଷକୁ ଯେତେ ଦେଲେ ବି ସେ ନିଜର ନୁହନ୍ତି ନା କ'ଣ? ଯଦି ପଶୁ ଯଦି କ'ଣ ଗୋଟେ ଦେଇଦେବ, ସେ ସବୁ ନିଜର। ସେଇଥିପାଇଁ ମୋ ବିଲେଇ ଆମର ନିଜର। ରଖିଲ ଟିକେ, ଦେଖନ୍ତୁ କେମିତି ବଇଛି। ତୁ ନା ଦେଖିଲୁ, ଏ କ୍ୟାମେରା ଗୋଟେ ଅନେଇଲୁ, କିଏ? ଦେଖ ଦେଖ ଦେଖ। ଥରେ ମାଛ ଦେଇ ଦେଇଛି ମାନେ ସେ ପୁରା ରହିଯାଇଛି ଆମ ଘରେ। ଭଲ କଥା, ରହିଯାଇଛି। ସାଙ୍ଗମାନେ, ଗୋଟେ ପୁଅ ତା ମା ଆଉ କେତେ ସେବା କରୁଛି ସତରେ। ଏ ମା କେତେ ଭାଗ୍ୟବାନ। ଦେଖନ୍ତୁ, ତାଙ୍କ ଗୋଡ଼ ବି ଧୋଇ ଦେଉଥିଲା। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ପ୍ଲିଜ୍ ଆମକୁ ସପୋର୍ଟ କରିବ।
ଆଉ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ। ହଁ, ସପୋର୍ଟ କିନ୍ତୁ ଆମକୁ ନିଶ୍ଚୟ କରିବ, ଯେମିତି ଆମେ ଆଗକୁ ଯିବୁ। ରହୁଛି, ବାଏ ବାଏ କହିଦେଲେ ଟିକେ।